ଯେ ଡାକି ଡାକି ଯେତେବେଳେ ନ ଆସିଲା, ମୁଁ ସେଇଠୁ କହିଲି, ତୁ ଏତେ ହେକମାତି ଦେଖାଉଛୁ କ'ଣ? ମୁଁ ତ ଡାକୁଛି, ଘରକୁ ପଳେଇଆ। ସେଇଠୁ ପକେଇନି ପାର।
ସ୍ତ୍ରୀ ଲୋକଟା ଏତେ ରାତିରେ ନିଶା ଖାଉଥିଲା। ଘରକୁ ଯିବାକୁ କହିଲି, କିନ୍ତୁ ସେ ମନା କଲା। ତାପରେ ମୋ ରାଗ ଚଢ଼ି ଯାଇଥିଲା, ତାକୁ ଆକ୍ରମଣ କଲି, କିନ୍ତୁ ସେ ବି ମୋତେ ପ୍ରତି ଆକ୍ରମଣ କଲା। ତାପରେ ରକ୍ତ ଚାଉଳ ଚୋବାଇଲି, ତାର ଜୀବନ ନେଲି। ହଁ, ମୁଁ ହିଁ ମୋ ସ୍ତ୍ରୀର ଜୀବନ ନେଇଛି। ନିଶାରେ ଚୁର୍ ଥିଲି, ତାକୁ ଆସିବାକୁ କହିଥିଲି, ସେ କିନ୍ତୁ ମୋ କଥା ନ ଶୁଣିବାରୁ ତାକୁ ହତ୍ୟା କଲି। ହଁ ଦର୍ଶକ ବନ୍ଧୁ, ନିଶାରେ ହିତାହିତ ଜ୍ଞାନ ଭୁଲି ଯାଇ ନିଜ ପତ୍ନୀକୁ ହତ୍ୟା କରିଛି ସ୍ୱାମୀ। ଆଉ ପରେ ହତ୍ୟାକାଣ୍ଡର ପୁରା ଘଟଣା ପୋଲିସ ଆଗରେ ବଖାନିଛି ନୃଶଂସ ସ୍ୱାମୀ। ଆଉ ଏହି ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁର ଗାଁରେ ଚର୍ଚ୍ଚା ହେବାକୁ ଲାଗିଛି। ସ୍ତ୍ରୀକୁ ବାଡ଼ିରେ ଆକ୍ରମଣ କରି ଜୀବନ ନେଇଛି ସ୍ୱାମୀ।
ଏଠି ସେମାନେ ଆଦିବାସୀ ଲୋକ, ସେ ଗୋରୁ ଠିଆ ହେଇକି। ଏଠି ଆମର ଗୋଟେ ମଦ ବେପାର ହେଉଛି, ଦୁଇ ତିନିଟା ମଦ ବେପାର କରୁଛନ୍ତି ଏଠି। ଆଗରୁ ଥରେ ଆମର ଜଣେ ଗୋଟେ ବୁଢ଼ାଟେ ମଦ ଏଠି ବେପାର କରୁଛି। ଆମେ ବାରମ୍ବାର ମନା କଲା ଭିତରେ ସେ ଆମକୁ ବହୁତ ଧମକାନ୍ତି। ତାପରେ ଗୋଟେ ମଦ ପିଇକି ଏଇ କେନାଲ ହେଇ ସେଇ ଜାଗାରେ ମରିଥିଲା। ଆମେ ସେ ଲୋକ ନେଇକି କାମ କମ୍ପ୍ଲେନ୍ ଗାଁ, ସେ କହିଲେ ଆମେ ତମେ ଆମ ଛକରୁ ତମେ କାହିଁ ମଦ ପିଇତେ ଆଉଛ? ବାରମ୍ବାର ଥାନା ବି ଯାଇଥିଲୁ, ଥାନା ବାଲା ଆସି ଥରେ ଗୁଡ଼େଇଛି। ଆଉ ୟାଙ୍କ କେସ୍ଟା ସାର୍, ଇଏ 2-4 ଦିନ ହେଲାଣି ତାଙ୍କର କ'ଣ କାମ କାର୍ଯ୍ୟ କରୁଛନ୍ତି। କଲାବେଳେ କାଲି ତା ଗଇତା ଯାଇଥିବା ପାଇଁ ସେ ତା ସ୍ୱାମୀଟା ଆଉ ସେ ସ୍ତ୍ରୀ ଲୋକଟା ତାକୁ ଡାକିବା ପାଇଁ ଯାଇଥିଲା। ଯଦି ଯାଇଥିଲା, ସେ ଦୁଇ ଜଣ ସେଠି କ'ଣ ଝଗଡ଼ା ଲାଗି ଆସିଲା ପରେ ସେ ମଦ ତାକୁ ମନା କରୁଛି, ତା ସ୍ୱାମୀ ମନା କରୁଛି ବାରମ୍ବାର, ତୁ ମଦ କାହିଁ ପିଇତେ ଆସୁଛୁ କଲା। ତାକୁ ସେଠି କ'ଣ ବାଡ଼ିଆ ପିଟା କରି ସେଠି ନେଇ ଆସିକି କେନାଲରେ ପିଟିକି ତାକୁ ପିଟିକି ମାରିଦେଇକି ପକେଇ ଦେଇକି ରାତିରେ ଘରକୁ ପଳେଇଛି।
ମୁଁ ସାର୍ ସକାଳୁ ଆସିଥିଲି ଛକକୁ ଚା ଲଙ୍ଗ ନେବା ପାଇଁ। ଆସିକି ଦେଖେ ତ ସେ ଛକ ପାଖରୁ ଗୋଟେ ହାଫ୍ କିଲୋମିଟର ହେବ ଲୋକ ରୁଣ୍ଡ ହେଇଛନ୍ତି। ଆସିକି ଦେଖେ ତ ସେଠିରୁ ଗୋଟେ ସ୍ତ୍ରୀ ଲୋକଟେ ମରିକି ପଡ଼ିଛି। ପଚାରିଲା ପରେ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା କିଏ ନା ଆମ ଏଇ ଛତ୍ରପୁରର ଆଦିବାସୀ ସାହିର ସେ ସ୍ତ୍ରୀ ଲୋକଟା। ଆଉ ତା ପୁଅ ଆସିକି ବସିଥିଲା। ମୁଁ ବି ତ ଇଏ ମରିଛି କିଏ ନା ମୋ ମା। ତାକୁ ମାରିଲା କିଏ ନା ମୋ ବାପା ମାରିଲା। କିଏ କାହିଁକି ମାରିଲା ନା କାଲି ସନ୍ଧ୍ୟାବେଳେ ଆସିଥିଲେ, ଏଇ ଛକ ପାଖରେ ମଦ ବିକ୍ରି ହେଉଛି, ସେ ପିଇଛନ୍ତି ଦୁଇ ଜଣ, ମଦ ପିଇକି ଝଗଡ଼ା ଲାଗିକି ମୋ ବାପା ତା ମାଆକୁ ମାରି ପକେଇ ଦେଇକି ଘରକୁ ପଳେଇଯାଇଛି।
ତେବେ ମୃତକ ହେଲେ ସ୍ଥାନୀୟ ଅଞ୍ଚଳର କୁନି ସିଂ, ଆଉ ହତ୍ୟାକାରୀ ସ୍ୱାମୀ ହେଲା ବୀର ସିଂ। ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ କୁନି ସିଂ ଓ ତାର ସ୍ୱାମୀ ବୀର ସିଂ ଉଭୟ ନିକଟ କଳାଶୁଣି ଛକରେ ଥିବା ଏକ ମଦ ଦୋକାନକୁ ମଦ ପିଇବା ପାଇଁ ଯାଇଥିଲେ। ଅତ୍ୟଧିକ ନିଶା ସେବନ ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ସ୍ୱାମୀ ବୀର ସ୍ତ୍ରୀକୁ ବାଡ଼ି ଓ ଛତା ବେଣ୍ଠରେ ଆକ୍ରମଣ କରି ଫିଙ୍ଗି ପଳାଇ ଆସିଥିଲା। ତେବେ ଆଜି ସକାଳେ ବିଲ ମଝିରେ କୁନି ସିଂର ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଆଉ ଏ ଖବର ପ୍ରଚାରିତ ହେବା ପରେ ଦେଖଣାହାରୀଙ୍କ ଘଟଣାସ୍ଥଳରେ ଭିଡ଼ ଜମିଥିଲା। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସ୍ୱାମୀ ବୀର ସିଂଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା ବେଳେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ଆମେ ଖବର ପାଇଲୁ ଯେ ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଛି ସକାଳୁ। ଆଉ ତାପରେ ଆସି ଆମେ ଦେଖିଲା ବେଳକୁ ସ୍ପଟ୍ ଉପରେ ଆମ ପାଖ ଏଇ ଆଦିବାସୀ ସେଇ ଲୋକ ଛତ୍ରପୁରର। ତାପରେ ପଚାରିଲା ବେଳକୁ ତା ପୁଅକୁ ତା ବୋଉକୁ କହିଲେ ଯେ ଏରକମ ବାପା ବୋଉ କାଲି ଦୁଇ ଜଣ ରାତିରେ ଯାଇଥିଲେ, ଏଠି ପାଖରେ ମଦ ବିକ୍ରି ହେଉଛି ଆମ ଛକ ପାଖରେ, ଆଉ ସେ ମଦ ପିଇବା ପାଇଁ ଯାଇଥିଲେ। ମଦ ପିଇକି ସେଇଠୁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡ଼ା ଲାଗିଛନ୍ତି। ଲାଗିଲା ପରେ ତା ସ୍ୱାମୀ ତାକୁ ମାରିକି ଏଠି ପକେଇ ଦେଇଛି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.